ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି।
ଆପଣଙ୍କ ଜନ୍ମ ତାରିଖ କୌଣସି ମାସର 2, 11, 20 ବା 29। କେବେ ଭାବିଛନ୍ତି ଏ ତାରିଖଗୁଡ଼ିକ ପଛରେ କ'ଣ ଥାଇପାରେ?
ହଁ, ସଂଖ୍ୟାତତ୍ତ୍ୱ ହିସାବରେ ଦେଖିଲେ ଏହି ସଂଖ୍ୟାଗୁଡ଼ିକ ସିଧା ସିଧା ଚନ୍ଦ୍ରଙ୍କ ସହିତ ଯୋଡ଼ା।
ଆଚ୍ଛା, ଚନ୍ଦ୍ରଙ୍କ ସହିତ। ଏମିତି ତ ବହୁତ ବଡ଼ ବଡ଼ ଲୋକ, ମାନେ ମହାତ୍ମା ଗାନ୍ଧୀ, ଅମିତାଭ ବଚ୍ଚନ।
ଆଜ୍ଞା, ଆଉ ଶାହରୁଖ ଖାନ ମଧ୍ୟ। ଏମାନଙ୍କ ସହ ଆପଣଙ୍କର କିଛି ସାମଞ୍ଜସ୍ୟ ଥାଇପାରେ।
ଓହୋ, ତାହେଲେ ଏ ରହସ୍ୟମୟ ସଂଖ୍ୟା 2 ବିଷୟରେ ଟିକେ ଜାଣିବା ଦରକାର। ଆମେ ଶୁଣିଛୁ ଓଡ଼ିଶାର ଜଣେ ପ୍ରମୁଖ ସଂଖ୍ୟାତତ୍ତ୍ୱବିତ୍ ଶ୍ରୀମତୀ ରୋଜା ଏହା ଉପରେ ବହୁତ କାମ କରିଛନ୍ତି।
ହଁ, ତାଙ୍କ ଆଧାରରେ କହିବାକୁ ଗଲେ ଏହି ସଂଖ୍ୟା 2ର ଲୋକମାନଙ୍କ ପାଖରେ ନା ଗୋଟେ ଖାସ୍ କଥା ଥାଏ।
କ'ଣ ସେଇଟା?
କୂଟନୀତି ଆଉ ଅନ୍ତର୍ଜ୍ଞାନ, ମାନେ ଭିତରୁ ଜାଣିପାରିବାର ଶକ୍ତି।
ବା, ଏଇଟା ତ ବହୁତ ଭଲ କଥା।
କିନ୍ତୁ ଗୋଟେ ଆହ୍ୱାନ ବି ଅଛି। ଏମାନେ ବେଳେବେଳେ ନା ଅଧିକ ସମ୍ବେଦନଶୀଳ ହୋଇଯାନ୍ତି।
ଅଧିକ ସମ୍ବେଦନଶୀଳ, ମାନେ ଟିକେ ଅସ୍ଥିର ବା ଦ୍ୱନ୍ଦ୍ୱରେ ପଡ଼ିଯାନ୍ତି କି?
ଏକଦମ ଠିକ୍। ଆଉ ଯେଉଁମାନେ 11 ତାରିଖରେ ଜନ୍ମ, ସେମାନଙ୍କ ପାଇଁ ଏହା ଆହୁରି ବିଶେଷ।
11 ତାରିଖ, ସେଇଟା କେମିତି?
ସଂଖ୍ୟାତତ୍ତ୍ୱରେ ଏହାକୁ ମାଷ୍ଟର ନମ୍ବର କୁହାଯାଏ। ଏହାର ପ୍ରଭାବ ଆହୁରି ଗଭୀର।
ଆଚ୍ଛା, ମାଷ୍ଟର ନମ୍ବର। ଏହାର ଶୁଭ ରଙ୍ଗ, ରତ୍ନ, ଯେମିତି ମୋତି କଥା ବି ଶୁଣାଯାଏ।
ହଁ, ସେସବୁ ବି ଅଛି। ମୋତି ପିନ୍ଧିଲେ ଚନ୍ଦ୍ରଙ୍କ ଶକ୍ତି ବଢ଼େ ବୋଲି ବିଶ୍ୱାସ କରାଯାଏ।
ତାହେଲେ ଏଇ ସଂଖ୍ୟା 2 ଭିତରେ କୂଟନୀତି, ଅନ୍ତର୍ଜ୍ଞାନ, ପୁଣି ସମ୍ବେଦନଶୀଳତା ଆଉ 11 ତାରିଖର ମାଷ୍ଟର ନମ୍ବର ଗଭୀରତା, ବହୁତ କିଛି ଅଛି।
ଆଜ୍ଞା, ଏଇଟା ତ ଖାଲି ଗୋଟେ ଝଲକ।
ହଁ, ଏହା ଥିଲା କେବଳ ଏକ ସଂକ୍ଷିପ୍ତ ଝଲକ। ଯଦି ଆପଣ ନିଜର ଚନ୍ଦ୍ରଭାଗ୍ୟ ଆଉ ସଂଖ୍ୟା 2ର ଗଭୀର ରହସ୍ୟ ବିଷୟରେ ପୂରା ଜାଣିବାକୁ ଚାହାନ୍ତି,
ତେବେ ସମ୍ପୂର୍ଣ୍ଣ ଆଲୋଚନା ପାଇଁ ଡେସ୍କ୍ରିପସନରେ ଯୋଉ ଲିଙ୍କ ଦିଆଯାଇଛି, ସେଇଟା ନିଶ୍ଚୟ ଦେଖନ୍ତୁ।
ହଁ, ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନିବା ପାଇଁ ଏହା ଏକ ଭଲ ସୁଯୋଗ। ଡେସ୍କ୍ରିପସନ ଚେକ୍ କରନ୍ତୁ।